ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମଧ୍ୟମା ଓପନ୍ ସ୍କୁଲ ପରୀକ୍ଷା ଫଳ ବି ପ୍ରକାଶ ହେବ। ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। bseodisha.nic.inରେ ରେଜଲ୍ଟ ଉପଲବ୍ଧ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ମୌଖିକ ଭାବେ ସୂଚନା ଦିଆଯାଇ ନଥିବା ବେଳେ ପ୍ରେସ୍ ରିଲିଜ୍ ଜରିଆରେ ଏହି ସୂଚନା ଦେଇଛି ବିଏସ୍ଇ। ଅପରାହ୍ନ 4ଟାରେ ଆନୁଷ୍ଠାନିକ ଭାବେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ସନ୍ଧ୍ୟା 6ଟା ପରଠାରୁ ପରୀକ୍ଷାର୍ଥୀମାନେ ୱେବସାଇଟ୍ରେ ତାଙ୍କର ଫଳାଫଳ ଦେଖିପାରିବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଯେଉଁ ସାର୍ଟିଫିକେଟ୍ ଓ ମାର୍କସିଟ୍ ଦିଆଯିବ, ସେଗୁଡ଼ିକ ଇଂରାଜୀ ସହ ଓଡ଼ିଆରେ ଲିପିବଦ୍ଧ ହେବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇ ଏକ ଉତ୍ସାହ ଖେଳିଯାଇଛି। ନମ୍ବର 2, ଜିତୁ ମୁଣ୍ଡାଙ୍କ ଘରେ ଆରଡିସି। କହିଲେ, ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଫେରାଇ ଦେଇଥିଲେ। ମାଟି ଖୋଳି ଭଉଣୀର କଙ୍କାଳକୁ ଭାଇ ବ୍ୟାଙ୍କକୁ ଆଣିବା ଘଟଣା ପ୍ରାଥମିକ ଅନୁସନ୍ଧାନରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଆରଡିସି। ପ୍ରାଥମିକ ସ୍ତରରେ ଜଣାପଡ଼ୁଛି କି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ରହିଛି ବୋଲି ଆରଡିସି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସିସିଟିଭି ଫୁଟେଜରୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଫେରାଇ ଦେଇଥିବା ଜଣାପଡ଼ିଛି। ସିସିଟିଭି ଓଡ଼ିଆ ଭର୍ସନ ନଥିବାରୁ କ'ଣ କଥାବାର୍ତ୍ତା ହୋଇଛି ଜଣାପଡ଼ୁନି। 11ଟା 26ରେ ବ୍ୟାଙ୍କ ଆସିଲେ, 11ଟା 58ରେ ବ୍ୟାଙ୍କ ଛାଡ଼ିଲେ। ସେହି ସମୟ ଭିତରେ ଚାରିଥର ସେ ବ୍ୟାଙ୍କ ଭିତରେ କର୍ମଚାରୀଙ୍କୁ ଭେଟିଛନ୍ତି। ଶେଷରେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଫେରାଇଛନ୍ତି। ଏହାପରେ ସେ କ୍ଷୁବ୍ଧ ହୋଇ ଯାଇ କଙ୍କାଳ ଆଣି ଆସିଛନ୍ତି। ଯାହା ଘଟିଲା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଜିତୁ ମୁଣ୍ଡା ଓ ମୃତ ଭଉଣୀ କରଲା ମୁଣ୍ଡାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଚିହ୍ନିଛନ୍ତି। ଦୁଇ ଭାଇ ଭଉଣୀ ପୂର୍ବରୁ ଆଠ ଥର ଆସି ବ୍ୟାଙ୍କରୁ ଟଙ୍କା ଉଠାଇଛନ୍ତି। ନମ୍ବର 3, କୁଆପଥର ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୁଆପଥର ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 2 ଦିନ ଅର୍ଥାତ୍ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି ହୋଇଥିବା ବେଳେ ମେ 2 ତାରିଖ ସକାଳଠାରୁ 7 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କୁଆପଥର ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ଚାରି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଅନ୍ୟ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର। ନମ୍ବର 4, ନବୀନଙ୍କୁ ପ୍ରଭାତୀଙ୍କ ଶାଣିତ ପ୍ରହାର। କହିଲେ, 25 ବର୍ଷ କ'ଣ କରୁଥିଲେ, ଏବେ କୁମ୍ଭୀର କାନ୍ଦଣା କାହିଁକି? ଓଡ଼ିଶା ବିଧାନସଭାରେ ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଜୋରଦାର ତର୍କ ଦେଖିବାକୁ ମିଳିଛି। ମହିଳା ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଅଧିବେଶନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବୀନ ବାବୁଙ୍କ 25 ବର୍ଷର ଶାସନ କାଳରେ ମହିଳାମାନେ ଅବହେଳିତ ହୋଇଥିବା ବେଳେ ଏବେ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ନିଜ ଅଭିଭାଷଣରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅତୀତରେ ଦାନ ମାଝୀ ଘଟଣା ପାଇଁ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ଥିଲା। ସେତେବେଳେ ନବୀନ ବାବୁ କ'ଣ କରୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜୁ ବାବୁଙ୍କ ପ୍ରତି ସମ୍ମାନ ଥିଲେ ମଧ୍ୟ ନବୀନଙ୍କ 25 ବର୍ଷର ଶାସନରେ ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଛି ଏବଂ ସେମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରାଯାଇଛି। ନମ୍ବର 5, ଏଇଟ୍ଥ ପେ କମିଶନ। ଶିକ୍ଷକଙ୍କ ଦରମା ବୃଦ୍ଧି ସହ ମିଳିବ 2 କୋଟିର ବୀମା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପାଇଁ ଆଗାମୀ ଦିନରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା କେବଳ ଦରମା ବୃଦ୍ଧି ନୁହେଁ, ବରଂ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଏବଂ ଜୀବନଶୈଳୀରେ ବ୍ୟାପକ ସୁଧାର ଆଣିବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ଶିକ୍ଷକମାନଙ୍କ ଦରମା ବୃଦ୍ଧି ସହ 2 କୋଟି ଟଙ୍କାର ବୀମା ରାଶି ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ଭଳି ପ୍ରସଙ୍ଗ ଏବେ ସବୁଠୁ ଅଧିକ ଆଲୋଚନାର ବିଷୟ ପାଲଟିଛି। ସରକାର ନିଜର କର୍ମଚାରୀମାନଙ୍କୁ ଅଧିକ ଆର୍ଥିକ ସୁଦୃଢ଼ କରିବା ସହ ସେମାନଙ୍କ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଏକ ନୂତନ ବେତନ କମିଶନରେ ଅନେକ ବୈପ୍ଳବିକ ପଦକ୍ଷେପ ନେଇପାରନ୍ତି। ରିପୋର୍ଟ ଅନୁଯାୟୀ, ଅଷ୍ଟମ ବେତନ କମିଶନ ଅଧୀନରେ ଶିକ୍ଷକମାନଙ୍କ ମୌଳିକ ଦରମାର ଆଖିଦୃଶିଆ ବୃଦ୍ଧି ଘଟିପାରେ। ନମ୍ବର 6, କ୍ରେଡିଟ୍ କାର୍ଡ ୟୁଜର୍ସକୁ ଆରବିଆଇର ବଡ଼ ଆଶ୍ୱସ୍ତି। ବିଳମ୍ବ ହେଲେ ବି କଟିବନି ଟଙ୍କା। ଆଧୁନିକ ଜୀବନଶୈଳୀରେ କ୍ରେଡିଟ୍ କାର୍ଡ ଏକ ଅପରିହାର୍ଯ୍ୟ ଅଙ୍ଗ ପାଲଟିଛି। ସପିଂ ହେଉ କିମ୍ବା ବିଜୁଳି, ପାଣି ବିଲ୍, କ୍ରେଡିଟ୍ କାର୍ଡ ସବୁଠି ସହାୟକ ହେଉଛି। କିନ୍ତୁ ଅନେକ ସମୟରେ ବ୍ୟସ୍ତତା କାରଣରୁ ଗ୍ରାହକମାନେ ବିଲ୍ ପୈଠ କରିବାର ଶେଷ ତାରିଖ ଅର୍ଥାତ୍ ଡ୍ୟୁ ଡେଟ୍ ଭୁଲିଯାଆନ୍ତି, ଯାହାଫଳରେ ସେମାନଙ୍କୁ ଭାରି ପରିମାଣର ଲେଟ୍ ପେମେଣ୍ଟ ଚାର୍ଜ ବହନ କରିବାକୁ ପଡ଼େ। ଗ୍ରାହକଙ୍କ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଐତିହାସିକ ନିଷ୍ପତ୍ତି ନେଇଛି। ଆରବିଆଇର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଡ୍ୟୁ ଡେଟ୍ ଶେଷ ହେବା ମାତ୍ରେ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କଠାରୁ ଜରିମାନା ଆଦାୟ କରିପାରିବେ ନାହିଁ। ବ୍ୟାଙ୍କଗୁଡ଼ିକୁ ଏବେ ଅତି କମ୍ରେ 3 ଦିନର ଗ୍ରେସ୍ ପିରିୟଡ଼ ବା ଅତିରିକ୍ତ ସମୟ ଦେବାକୁ ପଡ଼ିବ। ମନେ କରନ୍ତୁ, ଯଦି ଆପଣ ବିଲ୍ ପୈଠର ଶେଷ ତାରିଖ 5 ତାରିଖ, ତେବେ ଆପଣ 8 ତାରିଖ ପର୍ଯ୍ୟନ୍ତ ବିନା କୌଣସି ଜରିମାନାରେ ଟଙ୍କା ଜମା କରିପାରିବେ। ନମ୍ବର 7, ଆଜିଠୁ ବଦଳିବ ନିୟମ। ମେ ମାସରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଲୋକମାନଙ୍କ ପକେଟ୍ ଉପରେ ପଡ଼ିପାରେ। ଟ୍ରେନ୍ ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଏଟିଏମ୍ ଟଙ୍କା ଉଠାଣ ପର୍ଯ୍ୟନ୍ତ ଆଜିଠୁ ଅନେକ ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି ଏଲ୍ପିଜି ଡେଲିଭରି ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ state bank of India credit card ୟୁଜରଙ୍କ ପାଇଁ ମଧ୍ୟ ପରିବର୍ତ୍ତନ ଆଶା କରାଯାଉଛି। ପ୍ରତି ମାସର ପ୍ରଥମ ତାରିଖ ପରି ଆଜି ମଧ୍ୟ ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସଂଶୋଧନ କରିବେ ଏବଂ ନୂତନ ଏଲ୍ପିଜି ସିଲିଣ୍ଡର ଦର ଜାରି କରିବେ। ଆଜିଠୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ସହିତ ତୈଳ କମ୍ପାନୀଗୁଡ଼ିକ ଏୟାର ଟର୍ବାଇନ୍ ଇନ୍ଧନ ମୂଲ୍ୟ ସଂଶୋଧନ କରି ନୂତନ ଦର ଜାରି କରିପାରନ୍ତି। ନମ୍ବର 8, ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 1 ଟଙ୍କା ଅଧିକ, ଆଜିଠାରୁ ଲାଗୁ। ପୁଣି ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 1 ଟଙ୍କା। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛି ଓମ୍ଫେଡ୍। ଓମ୍ଫେଡ୍ ଦୁଗ୍ଧ ଚାଷୀମାନେ ପୂର୍ବରୁ ଲିଟର ପିଛା 38 ଟଙ୍କା 5 ପଇସା ପାଉଥିଲେ। ଏଣିକି ଲିଟର ପିଛା 39.5 ଟଙ୍କା ଲେଖାଏଁ ପାଇବେ। ଏହି ନୂତନ ବର୍ଦ୍ଧିତ ଦର ଆଜିଠାରୁ କାର୍ଯ୍ୟକାରୀ ହେବ ବୋଲି ଓମ୍ଫେଡ୍ ପକ୍ଷରୁ କୁହାଯାଇଛି। ଦୁଗ୍ଧ ଚାଷୀଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓମ୍ଫେଡ୍ ପକ୍ଷରୁ ପ୍ରୟାସ ଜାରି ରହିଛି। ଅପରପକ୍ଷେ ଘାସ, ଚାରା, ପିଡ଼ିଆ, ଗୋଖାଦ୍ୟ, ମେଡିସିନ ଆଦି ଖର୍ଚ୍ଚରେ ବୃଦ୍ଧି ଦୁଗ୍ଧ ଉତ୍ପାଦନରେ ମଧ୍ୟ ପ୍ରଭାବ ପକାଉଥିବା ଲକ୍ଷ୍ୟ କରି ଓମ୍ଫେଡ୍ ଦୁଗ୍ଧ କ୍ରୟ ମୂଲ୍ୟରେ ବୃଦ୍ଧି କରିଛି। ନମ୍ବର 9, P-17A stealth frigate Mahendragiri ସମୁଦ୍ରରେ ବଢ଼ିବ ଶକ୍ତି। ରାଷ୍ଟ୍ରାୟତ୍ତ ଜାହାଜ କାରଖାନା ମାଜାଗନ ଡକ୍ ସିପୟାର୍ଡସ୍ ଲିମିଟେଡ୍ ଭାରତୀୟ ନୌସେନାକୁ ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଚତୁର୍ଥ ଷ୍ଟିଲ୍ଥ ଫ୍ରିଗେଟ୍ ମହେନ୍ଦ୍ରଗିରି ଡେଲିଭର କରିଛି। ଏହି ଯୁଦ୍ଧ ଜାହାଜକୁ ଖୁବ୍ ଶୀଘ୍ର ଆଇଏନ୍ଏସ୍ ମହେନ୍ଦ୍ରଗିରି ଭାବରେ କମିଶନ କରାଯିବ ଏବଂ ନୌସେନାର ନୌବାହିନୀରେ ସାମିଲ କରାଯିବ। ଏମ୍ଡିଏଲ୍ ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ କ୍ୟାପ୍ଟେନ୍ ଜଗମୋହନ, ପୂର୍ବ ନୌସେନା କମାଣ୍ଡର ମୁଖ୍ୟ କର୍ମଚାରୀ ଅଧିକାରୀ ରିୟର ଆଡମିରାଲ ଗୌତମ ମାରୱାଙ୍କ ଦ୍ୱାରା ବିତରଣ ସମୟରେ ସ୍ୱୀକୃତି ପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ଅବସରରେ ନୌସେନା ଏବଂ ଏମ୍ଡିଏଲ୍ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନମ୍ବର 10, ପଶ୍ଚିମବଙ୍ଗରେ ହେବ ପୁଣି ଥରେ ନିର୍ବାଚନ। ଇଭିଏମ୍ ଖରାପ ହେବାର ଆସିଲାଣି 77 ଅଭିଯୋଗ, ତଦନ୍ତ ଆରମ୍ଭ କଲେ ଇସି। ବଙ୍ଗଳାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ଡାଇମଣ୍ଡ ହାର୍ବର ସମେତ ଅନେକ ମତଦାନ କେନ୍ଦ୍ରରେ ଇଭିଏମ୍ର ସୁରକ୍ଷା ଏବଂ ସ୍ୱଚ୍ଛତା ଉପରେ ଉଠିଥିବା ପ୍ରଶ୍ନ ମଧ୍ୟରେ ନିର୍ବାଚନ କମିଶନ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିର୍ବାଚନ ପ୍ରକ୍ରିୟାର ଅଖଣ୍ଡତା ସୁନିଶ୍ଚିତ କରିବା ପାଇଁ କମିଶନ ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛନ୍ତି। ସମସ୍ତଙ୍କ ନଜର ଏବେ ବିଶେଷ ଭାବରେ ଡାଇମଣ୍ଡ ହାର୍ବର ନିର୍ବାଚନ ମଣ୍ଡଳୀର ପରିସ୍ଥିତି ଉପରେ କେନ୍ଦ୍ରିତ, ଯେଉଁଠାରେ ସ୍ୱତନ୍ତ୍ର ଭୂମିକା ପର୍ଯ୍ୟବେକ୍ଷକ ସୁବ୍ରତ ଗୁପ୍ତା ବ୍ୟକ୍ତିଗତ ଭାବରେ ଷ୍ଟ୍ରଙ୍ଗ ରୁମ୍ ଯାଞ୍ଚ କରିଥିଲେ। ଡାଇମଣ୍ଡ ହାର୍ବର ମହିଳା କଲେଜର ଷ୍ଟ୍ରଙ୍ଗ ରୁମ୍ରେ ଗୁପ୍ତାଙ୍କ ଉପସ୍ଥିତି, ଯେଉଁଠାରେ ଇଭିଏମ୍ ମେସିନ୍ଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି, ରାଜନୈତିକ ଝଡ଼ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ, ସେ ମେସିନ୍ଗୁଡ଼ିକର ସିଲ୍, ସୁରକ୍ଷା ମାନଦଣ୍ଡ ଏବଂ ସଂରକ୍ଷଣ ପ୍ରକ୍ରିୟାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛନ୍ତି। ନମ୍ବର 11, ହରମୁଜ ହେଲା ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ, ନୂଆ ନକ୍ସା ସେୟାର କଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ହରମୁଜ ପ୍ରଣାଳୀର ଏକ ଫଟୋ ସେୟାର କରିଛନ୍ତି। ସେ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ସେ ହରମୁଜର ନାମ ବଦଳାଇ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କରିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି, ନାକାବନ୍ଦୀ ସେମାନଙ୍କୁ ଦେଖାଇଛି ଯେ ଆମର ନୌସେନା କେତେ ଶକ୍ତିଶାଳୀ। ମୁଁ ଆପଣଙ୍କୁ କହିପାରିବି, କେହି ଆମ ସହିତ ଲାଗିପାରିବେ ନାହିଁ। ଆମ ପାଖରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ବାହିନୀ ଅଛି, ଯାହା ମଧ୍ୟରୁ ଅଧିକାଂଶ ମୁଁ ମୋର ପ୍ରଥମ କାର୍ଯ୍ୟକାଳ ସମୟରେ ନିର୍ମାଣ କରିଥିଲି ଏବଂ ଆମେ ସେବେଠାରୁ ଏହାକୁ ବିକଶିତ କରିଆସୁଛୁ। ଏହା ବିଶ୍ୱର ଯେକୌଣସି ସ୍ଥାନରେ ସବୁଠାରୁ ଅଧିକ ଶକ୍ତିଶାଳୀ। ତେହେରାନକୁ ସ୍ୱୀକାର କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସେ ତାର ପରମାଣୁ ମହତ୍ୱାକାଂକ୍ଷା ପରିତ୍ୟାଗ ନ କରେ, ସେପର୍ଯ୍ୟନ୍ତ କୌଣସି ଚୁକ୍ତି ହୋଇପାରିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 12, ସର୍ବଭାରତୀୟ ସ୍ତରରେ ଏ ଗ୍ରେଡ୍ରେ ଓଡ଼ିଶାର 555 ପଞ୍ଚାୟତ, କୁଚିଲିମା ତୃତୀୟ ସଫଳ ପଞ୍ଚାୟତ। କେନ୍ଦ୍ର ସରକାରଙ୍କ ସଫଳ ପଞ୍ଚାୟତ ତାଲିକା 2023-24ରେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ଗଞ୍ଜାମ ଜିଲ୍ଲାର କୁଚିଲିମା। ଏହା ସହ ଓଡ଼ିଶାର 555 ପଞ୍ଚାୟତ ଏ ଗ୍ରେଡ୍ରେ ଥିବାବେଳେ 4000ରୁ ଅଧିକ ପଞ୍ଚାୟତ ବି ଗ୍ରେଡ୍ରେ ରହିଛି। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ପ୍ରେସମିଟ୍ କରି ନବୀନ ସରକାରଙ୍କ ସମୟରେ ପଞ୍ଚାୟତରାଜ ସ୍ତରରେ ସଫଳତା ବିଷୟରେ କହିଛନ୍ତି। ପ୍ରତାପ ଜେନା କହିଛନ୍ତି ଯେ ପଞ୍ଚାୟତ ସ୍ତରରେ ହୋଇଥିବା ଉନ୍ନତିରେ ନବୀନ ସରକାରଙ୍କ ହାତ ରହିଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର କୋଚିଲିମା ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ରହିଛି। ଏହି ଅଞ୍ଚଳରେ ମହିଳା, ଶିଶୁ ଅନୁକୂଳ, ସ୍ୱଚ୍ଛତା, ବିକାଶ ଏଭଳି ନଅ ମାନଦଣ୍ଡକୁ ନେଇ କେନ୍ଦ୍ର ସରକାରଙ୍କ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଏହା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ।
ନମ୍ବର 13, ପ୍ରାକୃତିକ ବିପର୍ଯ୍ୟୟ ତାଣ୍ଡବ, ହସ୍ପିଟାଲ କାନ୍ଥ ଭୁଶୁଡ଼ି 7 ମୃତ, ପିଏମ୍ ଓ ସିଏମ୍ଙ୍କ କ୍ଷତିପୂରଣ ଘୋଷଣା। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୁରୁରେ ପ୍ରବଳ ବର୍ଷା ଯୋଗୁଁ ବୋରିଂ ଏବଂ ଲେଡି କର୍ଜନ ହସ୍ପିଟାଲର କାନ୍ଥ ଭୁଶୁଡ଼ି ପଡ଼ିଛି। ଏହି ଘଟଣାରେ ଜଣେ ଶିଶୁ ସମେତ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ପୋଲିସ ରିପୋର୍ଟ କହିଛି ଯେ ପ୍ରବଳ ବର୍ଷା, ପବନ ଏବଂ କୁଆପଥର ମାଡ଼ ହେବାରୁ ଅଞ୍ଚଳରେ ବିପର୍ଯ୍ୟୟ ସୃଷ୍ଟି କରିଛି। ହଠାତ୍ ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ପାଖରେ ଠିଆ ହୋଇଥିବା ଲୋକଙ୍କ ଉପରେ କାନ୍ଥ ଚାପି ହୋଇଯାଇଥିଲା। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୋଲିସ ଏବଂ ଜରୁରୀକାଳୀନ ସେବା କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳକୁ ଯାଇ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ମୃତଦେହକୁ ଭଗ୍ନାବଶେଷରୁ ଉଦ୍ଧାର କରିଥିଲେ। ନମ୍ବର 14, ଡ୍ରେସିଂ ରୁମ୍ରେ ଇ ସିଗାରେଟ୍ ଟାଣିବା ଘଟଣା, ରିୟାନ ପରାଗଙ୍କୁ ମିଳିଲା ଦଣ୍ଡ। ରାଜସ୍ଥାନ ରୟାଲ୍ସ ଅଧିନାୟକ ରିୟାନ ପରାଗଙ୍କ ପାଇଁ ଦଣ୍ଡ ଘୋଷଣା କରାଯାଇଛି। ଡ୍ରେସିଂ ରୁମ୍ ଭିତରେ ଇ ସିଗାରେଟ୍ ଟାଣିବା ପାଇଁ ତାଙ୍କୁ ଦଣ୍ଡିତ କରାଯାଇଛି। ରାଜସ୍ଥାନ ରୟାଲ୍ସର ଅଧିନାୟକ ନ୍ୟୁ ଚଣ୍ଡିଗଡ଼ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ଏହି ନିୟମ ଉଲ୍ଲଂଘନ କରିଥିଲେ। ରିୟାନ ପରାଗଙ୍କ ଇ ସିଗାରେଟ୍ ଲଗାଇବାର ଏକ ଭିଡିଓ ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା ପରେ ଏବେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଣ୍ଡ ସ୍ୱରୂପ ରିୟାନ ପରାଗଙ୍କ ଉପରେ ଏକ ବଡ଼ ଜରିମାନା ଲାଗୁ କରାଯାଇଛି। ଡ୍ରେସିଂ ରୁମ୍ରେ ଇ ସିଗାରେଟ୍ ପଫ୍ ନେବା ପାଇଁ ଦଣ୍ଡ ସ୍ୱରୂପ ରିୟାନ ପରାଗଙ୍କ ମ୍ୟାଚ୍ ଫି 25% ହ୍ରାସ କରାଯାଇଛି। ଅନ୍ୟ ଶବ୍ଦରେ ତାଙ୍କ ଉପରେ 25% ଜରିମାନା ଲାଗୁ କରାଯାଇଛି। ଏହା ସହିତ ତାଙ୍କ ରେକର୍ଡରେ ଗୋଟିଏ ଡିମେରିଟ୍ ପଏଣ୍ଟ ଯୋଡ଼ାଯାଇଛି। ରିୟାନ ପରାଗଙ୍କ ପୂର୍ବରୁ ଆଇପିଏଲ୍ ଅନେକ ଅଧିନାୟକ ଜରିମାନା ଭୋଗିଥିଲେ ମଧ୍ୟ ସେ ପ୍ରଥମ ଥର ଖେଳାଳି ଯିଏ ବିଶେଷ ଭାବରେ ଭେପିଂ ପାଇଁ ଦଣ୍ଡିତ ହୋଇଛନ୍ତି। ନମ୍ବର 15, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଏନକାଉଣ୍ଟର, ଟଳିଲା ହାର୍ଡକୋର ମାଓବାଦୀ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ହାର୍ଡକୋର ନକ୍ସଲ ମୃତ। ମୃତ ମାଓବାଦୀ ଇସ୍ରାଏଲ ପୁରିତ ଓରଫ ଅମୃତ ମୁଣ୍ଡରେ 1 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ମୃତଦେହ ନିକଟରୁ ଗୋଟିଏ ଏସ୍ଏଲ୍ଆର୍ ରାଇଫଲ ସହ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ। ପଶ୍ଚିମ ସିଂହଭୂମ ଜିଲ୍ଲା ଟୋଣ୍ଟୋ ଓ ଗୈକୋଲାରେ ଥାନା ଅଞ୍ଚଳରେ ହାର୍ଡକୋର ମାଓବାଦୀ ମିଶ୍ରି ବେଶ୍ରା ଓ ତାର ଟିମ୍ ଥିବା ଖବର ପାଇଥିଲା ସୁରକ୍ଷା ବାହିନୀ। ଏହାପରେ ସରଣ୍ଡା ଜଙ୍ଗଲରେ ଜୋରଦାର ହୋଇଥିଲା ସର୍ଚ୍ଚ ଅପରେସନ। ସେଣ୍ଟ୍ରାଲ କମିଟିର ଶେଷ ସଦସ୍ୟ ମିଶ୍ରି ବେଶ୍ରା ଓ ତାଙ୍କ ଟିମ୍କୁ ଶେଷ କରିବାକୁ 209ଟି ସିଆର୍ପିଏଫ୍ କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ଜାଗୁଆର ଓ ସ୍ଥାନୀୟ ପୋଲିସ ପକ୍ଷରୁ ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଗୁଳି ବିନିମୟ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଇସ୍ରାଏଲ ପୁରିତ ନିହତ ହୋଇଥିଲା। ନମ୍ବର 16, ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ, ନିଯୁକ୍ତ ହେବେ ସଂଯୋଜକ, ସ୍ଥାନୀୟ ସମସ୍ୟା ନେଇ ହେବ ଆନ୍ଦୋଳନ। କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବ, ବିଜେଡି ସହ ମେଣ୍ଟ କରିବ ନାହିଁ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ଘୋଷଣା କରିବା ପରେ ଏବେ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବା ଆରମ୍ଭ କରିଛି। ନୂଆ ନୂଆ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ କଂଗ୍ରେସର ପଞ୍ଚାୟତ ସଂଯୋଜକ ବା କୋଅର୍ଡିନେଟର। ସେହି ସଂଯୋଜକ ପ୍ରତି ପଞ୍ଚାୟତରେ କଂଗ୍ରେସର ବାର୍ତ୍ତା ପହଞ୍ଚାଇବେ। ସେହିପରି କଂଗ୍ରେସ ପ୍ରତି ପଞ୍ଚାୟତରେ ବୁଥ୍ ଲେବୁଲ କମିଟି ଗଢ଼ିଛି। ପ୍ରତି ବୁଥରୁ ଜଣେ ଜଣେ କଂଗ୍ରେସ ନେତାଙ୍କ ତାଲିକା ଓ ତାଙ୍କର ଆଧାର କାର୍ଡ ନମ୍ବର ସମେତ ବିସ୍ତୃତ ସୂଚୀ ବ୍ଲକସ୍ତରୀୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦିଆଯାଉଛି। ଏହା ସହିତ କଂଗ୍ରେସର ଛାମୁଆ ସଂଗଠନଗୁଡ଼ିକର ବି ପଞ୍ଚାୟତ କମିଟି ହେବ ବୋଲି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ ସୂଚନା ଦେଇଛନ୍ତି। ନମ୍ବର 17, ଜିତୁ ମୁଣ୍ଡାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଦେଲେ ଫିଜିକ୍ସ ୱାଲାହ ପ୍ରତିଷ୍ଠାତା। ମୃତ ଭଉଣୀର ଜମା ଟଙ୍କା ଉଠାଇବାକୁ ମଶାଣିରୁ ଶବ ଖୋଳି ନେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ଏବେ ସବୁଠି ଚର୍ଚ୍ଚାରେ ଥିବାବେଳେ ଜିତୁଙ୍କୁ ସାହାଯ୍ୟ କରିଛନ୍ତି ଫିଜିକ୍ସ ୱାଲାହ ଏବଂ ବିଦ୍ୟାପୀଠର ସିଇଓ ଅଲୋକ ପାଣ୍ଡେ। ସେ ଅନଲାଇନ୍ ମାଧ୍ୟମରେ ଜିତୁଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିଭଳି ବ୍ୟାଙ୍କକୁ ଜିତୁ ମୁଣ୍ଡାଙ୍କୁ କଂଗ୍ରେସର ଦୁଇ ପୂର୍ବତନ ପିସିସି ସଭାପତି ମଧ୍ୟ 24,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର ଶବ ଖୋଳି ଆଣିବା ଘଟଣା ଏନ୍ଏଚ୍ଆର୍ସିରେ ରୁଜୁ ହେଲା ମାମଲା। ସୂଚନା ଅଛି କି କେନ୍ଦୁଝର ଜିଲ୍ଲା ମଲ୍ଲିପଶି ଅଞ୍ଚଳର ଜିତୁ ମୁଣ୍ଡା ନିଜ ମୃତ ଭଉଣୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଯାଇଥିଲେ। କିନ୍ତୁ ସେଠାରେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ପ୍ରମାଣ ମାଗିଥିଲେ। ଫଳରେ ଜିତୁ ସିଧାସଳଖ ଭଉଣୀଙ୍କ କଙ୍କାଳ ନେଇ ପହଞ୍ଚିଥିଲେ। ନମ୍ବର 18, ଆଇସିଏସ୍ଇ ଆଇଏସ୍ସି ପରୀକ୍ଷା ଫଳ ପ୍ରକାଶ। ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ ଗୁରୁବାର ପ୍ରକାଶ ପାଇଛି। ଏପ୍ରିଲ 30 ତାରିଖ ସକାଳ 11ଟାରେ ଫଳାଫଳ ଘୋଷଣା କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ଅଧିକୃତ ୱେବସାଇଟ୍ cisce.org ଓ result.cisce.org ମାଧ୍ୟମରେ ନିଜର ଫଳାଫଳ ଯାଞ୍ଚ କରୁଛନ୍ତି। ଏହି ବର୍ଷ ମଧ୍ୟ ପରୀକ୍ଷାରେ ଉତ୍କୃଷ୍ଟ ଫଳାଫଳ ଦେଖାଦେଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆଇଏସ୍ସି ଦ୍ୱାଦଶ ପରୀକ୍ଷାରେ ଅଶ୍ୱିନୀ ଅଗ୍ରୱାଲ ଓ ୱାଜନା ଫାତିମା ସମ୍ପୃକ୍ତ ଭାବେ ଟପର ହୋଇଛନ୍ତି। ଉଭୟ 99.75% ଅଙ୍କ ପାଇ ଶୀର୍ଷ ସ୍ଥାନ ଦାଖଲ କରିଛନ୍ତି। ଏହି ଉଚ୍ଚ ସଫଳତା ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ ଓ ଶିକ୍ଷକମାନଙ୍କ ମାର୍ଗଦର୍ଶନର ପରିଣାମ ବୋଲି କୁହାଯାଉଛି। ସେହିପରି ଆଇସିଏସ୍ଇ ଦଶମ ପରୀକ୍ଷାରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଉଚ୍ଚ ଅଙ୍କ ହାସଲ କରିଛନ୍ତି। ସିଏମ୍ଏସ୍ର ସମର୍ଥ 99.20% ନମ୍ବର ପାଇ ଅଗ୍ରଣୀ ସ୍ଥାନରେ ରହିଥିବା ବେଳେ ଆର୍ଏଲ୍ବିର ଛାତ୍ରୀ ଆୟୁଷୀ 98.2% ଅଙ୍କ ସହ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି। ନମ୍ବର 19, ୟୁଜିସି ନେଟ୍ ପରୀକ୍ଷାରେ ସାମିଲ ହେଲା ପରିସଂଖ୍ୟାନ ଓ ବନ ବିଜ୍ଞାନ। ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ୟୁଜିସି ନେଟ୍ ପରୀକ୍ଷାର ବିଷୟ ତାଲିକାରେ ପରିସଂଖ୍ୟାନ ଏବଂ ବନ ବିଭାଗକୁ ନୂତନ ବିଷୟ ଭାବେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଦୁଇଟି ବିଷୟରେ ଆଗ୍ରହୀ ଛାତ୍ରଛାତ୍ରୀମାନେ ଜୁନ୍ 2026 ଅଧିବେଶନରୁ ପରୀକ୍ଷା ଦେଇପାରିବେ। ଏହି ବିଷୟଗୁଡ଼ିକର ବିସ୍ତୃତ ପାଠ୍ୟକ୍ରମ ୟୁଜିସି ନେଟ୍ର ୱେବସାଇଟ୍ରେ ଉପଲବ୍ଧ ଅଛି। ବିଶେଷ କରି ପରିସଂଖ୍ୟାନ ବିଷୟ ପାଇଁ ଏକ ସ୍ୱତନ୍ତ୍ର ନେଟ୍ ପରୀକ୍ଷାର ଆବଶ୍ୟକତା ଦୀର୍ଘ ଦିନରୁ ରହିଥିଲା, କାରଣ ପୂର୍ବରୁ ଛାତ୍ରଛାତ୍ରୀମାନେ ଗଣିତ ବିଜ୍ଞାନ ଅଧୀନରେ ପରୀକ୍ଷା ଦେବାକୁ ବାଧ୍ୟ ହେଉଥିଲେ, ଯେଉଁଠାରେ ସିଲାବସର ପ୍ରାୟ 85% ଅଂଶ ପରିସଂଖ୍ୟାନ ବିଷୟ ବାହାରୁଥିଲା। ଏହି କାରଣରୁ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ଗବେଷଣା କ୍ଷେତ୍ରରେ ବଞ୍ଚିତ ହେଉଥିଲେ। ନମ୍ବର 20, ଏକ୍ଜିଟ୍ ପୋଲ୍ ବାଜି ମାରି ନେବେ ବିଜୟ। ତାମିଲନାଡୁ ବିଧାନସଭା ନିର୍ବାଚନ ମେ 4 ତାରିଖରେ ଘୋଷଣା କରାଯିବ, କିନ୍ତୁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ସେମାନଙ୍କର ପୂର୍ବାନୁମାନ ପ୍ରକାଶ କରିସାରିଛି। ଏକ୍ଜିଟ୍ ପୋଲ୍ର ଫଳାଫଳ ତାହା ତାମିଲନାଡୁ ରାଜନୀତିକି ସରଗରମ କରିଦେଇଛି। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 23 ତାରିଖରେ ଭୋଟ ଗ୍ରହଣ କରାଯାଇଥିବା ବେଳେ ବୁଧବାର ଆସିଛି ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଫଳାଫଳ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ମେଣ୍ଟ ଏଠାରେ ପୁଣି ବାଜି ମାରି ଲଗାତାର ଦ୍ୱିତୀୟ ଥର ସରକାର ଗଠନ କରିବ ବୋଲି ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି। କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଫଳାଫଳ କିଛି ଅଲଗା କହୁଛି। ଏହି ସଂସ୍ଥା ଅନୁଯାୟୀ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ଟିଭିକେ ଗଢ଼ିପାରେ ସରକାର। ଆକ୍ସିସ୍ ମାଇ ଇଣ୍ଡିଆ ପୋଲ୍ରେ ବିଜୟଙ୍କ ଟିଭିକେ ଏକ ପ୍ରମୁଖ ଦଳ ଭାବରେ ଉଭା ହୋଇଥିବା ଦର୍ଶାଯାଇଛି। ନମ୍ବର 21, ପାକିସ୍ତାନରେ ଆତଙ୍କୀଙ୍କ ଏଣ୍ଡ ଗେମ୍ ଜାରି। ମାସୁଦ ଆଜାହର ରାଇଟ୍ ହ୍ୟାଣ୍ଡ କମାଣ୍ଡର ନିହତ। ପାକିସ୍ତାନରୁ ଭାରତର ଆଉ ଜଣେ ଶତ୍ରୁର ମୃତ୍ୟୁ ଖବର ଆସିଛି। ରିପୋର୍ଟ ଅନୁଯାୟୀ ପାକିସ୍ତାନର ବାହାଲପୁରରେ ଜୈଶ ଏ ମହମ୍ମଦର ଜଣେ ବରିଷ୍ଠ କମାଣ୍ଡର ମୌଲାନା ସଲମାନ ଆଝାରକୁ ସନ୍ଦେହଜନକ ପରିସ୍ଥିତିରେ ହତ୍ୟା କରାଯାଇଛି। ସୂତ୍ରଗୁଡ଼ିକ ଦାବି କରୁଛି ଯେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ପାକିସ୍ତାନ ପକ୍ଷରୁ ଏପର୍ଯ୍ୟନ୍ତ ସରକାରୀ ଭାବେ ନିଶ୍ଚିତ କରାଯାଇ ନାହିଁ। ନିହତ କମାଣ୍ଡର ସଲମାନ ଆଝାର ସଂଗଠନର ମୁଖ୍ୟ ମାସୁଦ ଆଝାରଙ୍କ ନିକଟତର ଥିଲେ ଏବଂ ତାଙ୍କ କାର୍ଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହା ପାକିସ୍ତାନରେ ଜଣେ ଆତଙ୍କବାଦୀଙ୍କ ଲଗାତାର ଦ୍ୱିତୀୟ ହତ୍ୟା ଘଟଣା। ପୂର୍ବରୁ ଜୁନ୍ 2025ରେ ସମାନ ଘଟଣା ଘଟିଥିଲା, ଯେତେବେଳେ ଜୈଶ ଏ ମହମ୍ମଦର ଅନ୍ୟ ଜଣେ ବରିଷ୍ଠ କମାଣ୍ଡର ମୌଲାନା ଅବଦୁଲ ଅଜିଜ ଇସରାଙ୍କର ପାକିସ୍ତାନର ପଞ୍ଜାବ ଅଞ୍ଚଳରେ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା। ନମ୍ବର 22, ଭାରତକୁ 657 ପ୍ରାଚୀନ କଳାକୃତି ଫେରାଇଲା ଆମେରିକା। ଆମେରିକା 657ଟି ପ୍ରାଚୀନ ଏବଂ ସାଂସ୍କୃତିକ ସାମଗ୍ରୀ ଭାରତକୁ ଫେରାଇ ଦେଇଛି। ସେସବୁର ଆନୁମାନିକ ମୂଲ୍ୟ 14 ନିୟୁତ ଡଲାର ବୋଲି କୁହାଯାଉଛି। ଆମେରିକୀୟ ଅଧିକାରୀମାନେ ଏହା ମଧ୍ୟ କହିଛନ୍ତି ଯେ ଚୋରି ହୋଇଥିବା ଐତିହ୍ୟ ଫେରି ପାଇବା ପାଇଁ ଆହୁରି ବହୁ କାମ କରିବାକୁ ବାକି ଅଛି। ମାନହାଟନ ଜିଲ୍ଲା ଆଟର୍ଣ୍ଣି ଆଲଭିନ୍ ବ୍ରାଗ ଆନୁଷ୍ଠାନିକ ଭାବରେ ଏହି କଳାକୃତି ଫେରାଇବା ଘୋଷଣା କରିଛନ୍ତି। କୁଖ୍ୟାତ ଚୋରା ଚାଲାଣକାରୀ ସୁଭାଷ କପୁର ଏବଂ ଦୋଷୀ ଚୋରା ଚାଲାଣକାରୀ ନାନ୍ସି ୱେନରଙ୍କ ସହ ଜଡ଼ିତ ନେଟୱାର୍କ ସମେତ ବିଭିନ୍ନ ଚୋରା ଚାଲାଣକାରୀ ଦଳ ଉପରେ ଦୀର୍ଘ ତଦନ୍ତ ପରେ ଏହି ସମସ୍ତ ପ୍ରାଚୀନ ସାମଗ୍ରୀ ଜବତ କରାଯାଇଥିଲା।